ମା ରହିଲେ ଗଡ଼କୁଜଙ୍ଗରେ, ଜଗନ୍ନାଥ ରହିଲେ ଶ୍ରୀକ୍ଷେତ୍ରରେ, କେନ୍ଦ୍ରାପଡ଼ାରେ ରହିଲେ ବଳଦେବ।
ଏଇଠି ଛାଡ଼ିକି ଯିବାର କାରଣ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ପଙ୍କପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ, ଯାହା ପାରାଦ୍ୱୀପ ଆଉ କଟକ ନ୍ୟାସନାଲ୍ ହାଇୱେରେ ସାଇଡ଼୍ରେ ଆସୁଛି। ତ ଆମେ ଏବେ ଯିବା ବଡ଼ କୁଜଙ୍ଗରେ ଥିବା କୁଞ୍ଜ ବିହାରୀ ମନ୍ଦିର। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ରହିଛି ସେ କୁଞ୍ଜ ବିହାରୀ ମନ୍ଦିର। ତ stay tuned, enjoy the vlog. ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଆସି ପହଞ୍ଚିଗଲି ଜଗତସିଂହପୁର ଜିଲ୍ଲାର ବଡ଼କୁଜଙ୍ଗଠାରେ ଥିବା ପ୍ରଭୁ କୁଞ୍ଜବିହାରୀ ମନ୍ଦିର ବା ସୁଭଦ୍ରା କ୍ଷେତ୍ରଠାରେ। ତ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଭବ୍ୟ ମନ୍ଦିର ଅଛି, ତାହା ପ୍ରଭୁଙ୍କର ମୁଖ୍ୟ ମନ୍ଦିର। ତ ସାଙ୍ଗମାନେ, ଆଜିର ବ୍ଲଗରେ ଆମେ ସମ୍ପୂର୍ଣ୍ଣ ମନ୍ଦିରଟି ବୁଲି ଦେଖିବା ସହିତ ତା ସହିତ ଏଠାକାର ସ୍ଥାନୀୟ ବାସିନ୍ଦାକୁ ପଚାରି ବୁଝିବା କ'ଣ ରହିଛି ଏହି 1600 ବର୍ଷ ପୁରାତନ ମନ୍ଦିରର ଲୋକକଥା। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ମଜାଦାର ହେବ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Stay tuned, enjoy the vlog. ତ ସାଙ୍ଗମାନେ, ଯାହା ହେଉ ଆଜି ଭଲରେ ଭଲରେ ପ୍ରଭୁଙ୍କର ଦର୍ଶନ ହେଇଗଲା, କାରଣ ଆଜି ମନ୍ଦିର ଟିକେ ଫାଙ୍କା ଥିଲା ସେଥିପାଇଁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ମନ୍ଦିରର ଆର ପାର୍ଶ୍ୱକୁ ଯିବା ଆଉ ଏଠାକାର ସ୍ଥାନୀୟ ଲୋକଙ୍କ ଠାରୁ ପଚାରି ବୁଝିବା ମନ୍ଦିରର କିଛି ଜଣା ଆଉ ଅଜଣା କଥା। ମଉସା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ବେହେରା।
ଏଇ ଗାଁର ଲୋକ?
ହୁଁ।
ତ ଏ ମନ୍ଦିରର କ'ଣ ରହିଛି ଇତିହାସ ଆଉ କିମ୍ବଦନ୍ତୀ?
ଇତିହାସ ବୁଝେଇଲେ, ଯେତେବେଳେ ଠାକୁର ଏଠି ନଥିଲେ,
ଏଠି କିଛି ନଥିଲା?
କିଛି ନଥିଲା, ଜଙ୍ଗଲ, ଘାସ ଜଙ୍ଗଲ, ଏ ଘାସ ଜଙ୍ଗଲ। ତା ଦେହରେ ଭଗବାନ ଆସିକିରି ଯେତେବେଳେ କଳାପାହାଡ଼ ଭାଙ୍ଗିଲା ପୁରୀରେ, ଠାକୁର
ପାହାଡ଼ ଆଗେ ଏଠିକି ଆସିଥିଲା ନା ପୁରୀକି ଆସିଥିଲା?
ପୁରୀକି ଆସିଥିଲା।
ଭଗବାନ ପ୍ରଥମେ କୋଉଠି ଥିଲେ, ପୁରୀରେ ନା ଏଇଠି?
ପୁରୀ।
ପୁରୀରେ ଥିଲେ?
ହଁ।
ପୁଣି ଏଠିକି କ'ଣ ପାଇଁ ଆସିଲେ?
ଯୋଉ ରାଜା ସାମନ୍ତ ଥିଲା, ସିଏ ଠାକୁରଙ୍କୁ ଯୋଉ କଳା ପାହାଡ଼ କହୁନି, ଆଇଲା କଳା ପାହାଡ଼, ଭାଙ୍ଗିଲା ନୁହାର ବାଡ଼, ଖାଇଲା ଗଙ୍ଗା, ପିଇଲା ଗଙ୍ଗା ମହାନଦୀ ପାଣି, ସୁବର୍ଣ୍ଣ ପରଶୀରେ ପାତ୍ରରେ ଭୁଞ୍ଜିଲେ କିଏ ନା ଆମ ରାଣୀ ଅନ୍ନ ଇଏ କଲେ, ଖାଇଲେ। ଠାକୁରଙ୍କୁ ଆଣିକିରି ଏଇଠି ଭସେଇଲେ ସମୁଦ୍ର, ବଙ୍ଗୋପସାଗର। ବଙ୍ଗୋପସାଗର ତା ନାଁ, ସମୁଦ୍ର ପାଖ। ଏ ମନ୍ଦିର ତୋଳା ହେଇଛି ସମୁଦ୍ର ପାଖରେ।
ସମୁଦ୍ର ଅଳ୍ପ ବାଟ। ତେଣୁ ଠାକୁରଙ୍କୁ ଯେତେବେଳେ ଭସେଇ ଆଣିଲେ, କଳା ପାହାଡ଼ ଇନ୍ଦ୍ରଦ୍ୟୁମ୍ନ ସିଏ ବୁଲୁଥିଲା ସମୁଦ୍ର କୂଳରେ। ଠାକୁର ପ୍ରଭୁ ଠାକୁର ସବୁ ନାଟ କଲେ, ଏ ସ୍ୱପ୍ନ ନାଟ କଲେ, କହିଲେ ମତେ ଏଇଠି ବସେଇ ଦେଇଛି କଳା ପାହାଡ଼। ଇଏ ଖୋଜି ଖୋଜିବା ଗଲା ବେଳକୁ ଭାସୁଛନ୍ତି ତିନି ଠାକୁର, ଦାରୁ ତିନି ଜଣ ଯାକ ଭାସୁଛନ୍ତି। କେମିତି ଆଣିବି, କ'ଣ କରିବି? ଏମିତି ଜଗରପାଣି ହେଲା, ଠାକୁର ଶୂନ୍ୟରେ ଆଇଲେ ଚାଲି। ଏଇଠି ଗୋଟିଏ ଚାଳ ଘର ତିଆରି କରିକିରି ଷଣ୍ଢ ରାଜା, କୁଜଙ୍ଗ ଷଣ୍ଢ ରାଜା ଏଇଠି ଥିଲା। ତାଙ୍କ ପୂର୍ବର ଇତିହାସ ଏଇଠି। ରାଜା ରତ୍ନମାଳୀ ଜେମା ଯିଏ ହେଉଛି ସାମନ୍ତଙ୍କର, ରାଜାଙ୍କର ଝିଅ। ସିଏ ଆଣିକିରି ତା ଝିଅ, ସିଏ ଦେଖିଲା ଠାକୁର ଆସୁଛନ୍ତି, ଘିନି ହେଲା। ଘିନି ଆସିକି ଏଇଠି ରଖିଲା ରାଜା। ରାଜା ଯେତେବେଳେ ରଖିଲେ, ସବୁ ନୀତି ନିୟମ ଖଞ୍ଜି ଦେଲେ। ଚାଳ ଘରେ ଅଛନ୍ତି, ମନ୍ଦିର କେମିତି ହବ? ଛୋଟ କାଟିଆ ମନ୍ଦିରଟି ସେଠିକି ମନ୍ଦିର ତିଆରି କଲେ, ସେମିତିଆ ମନ୍ଦିର। ସେ ମନ୍ଦିର ବାଜିଆ କଲେ, ସେଇଠି ଠାକୁରଙ୍କୁ ଆଣି ରଖିଲେ।
ପ୍ରଥମେ ସେଇ ମନ୍ଦିରରେ ଥିଲେ?
ନା, ମନ୍ଦିର ଥିଲା ଏଇଠି, ଚାଳ ଘର ଥିଲା। ହଁ, ସେ ଚାଳ ଘରରୁ ମନ୍ଦିର ତିଆରି ହେଲା, ଛୋଟ ମନ୍ଦିର। ସେଇଠୁ ରହିଲେ ଠାକୁର। ଠାକୁରଙ୍କ ନୀତି ନିୟମ ଇଏ ସବୁ ଖଞ୍ଜିଲେ ଠାକୁରଙ୍କ ପାଇଁ, ଯେ 52 କୋଟି ଭଣ୍ଡାର, ସେ ଅମୁକ ଢିଙ୍କି, ଏମିତି ସବୁ ବିଭିନ୍ନ ପ୍ରକାର ତିଆରି କଲେ। ଖାଇବା ପାଇଁ ସବୁବେଳେ ପଣ୍ଡା ଆଣି ରଖିଲେ। ପୂଜା ପାର୍ବଣ ହେଲା, ରହିଲେ ଠାକୁର। କେଡ଼େ ଦେଖିଲା ବେଳକୁ ପୁରୀରେ ନାହାନ୍ତି ଠାକୁର। କ'ଣ କରାଯିବ? ସେ ରାଜା ଖୋଜିଲା, ଖୋଜିକରି ଠାକୁର ସ୍ୱପ୍ନ ହେଲେ ସେଠି। ଠାକୁର ସେଇଠି ଯେତେବେଳେ ସ୍ୱପ୍ନ ହେଲେ, ସିଏ ଆସି ପହଞ୍ଚିଲେ। ସିଏ ଆସିକି ପହଞ୍ଚିଲେ, ଦେଖିଲେ ପ୍ରଭୁ ଏଇଠି।
ଯୋଉ ଲୋକଟା ଆଣିଥିଲା, ଯୋଉ ତାଙ୍କ ନାଁ କ'ଣ, ଯୋଉ ତମ ଠାକୁରଙ୍କର ଇଏକୁ ଆଣିଥିଲା ଯୋଉ?
ସିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ କଳା ପାହାଡ଼।
ବିଶ୍ୱନ?
ବିଶ୍ୱର ମହାନ୍ତି।
ବିଶ୍ୱର ମହାନ୍ତି।
ବିଶ୍ୱର ମହାନ୍ତି।
ସିଏ ନଥିଲେ ଶ୍ରୀକ୍ଷେତ୍ର ହିଁ ନଥାନ୍ତା।
ନଥାନ୍ତା। ଏ ଆଣିଲେ ପ୍ରଭୁ, ଆଣିକି ଏ ଥାପିଲେ।
ମାନେ ଯଦି ଆଜି ଶ୍ରୀକ୍ଷେତ୍ର ଅଛି, ତାହେଲେ ବିଶ୍ୱନ ମହାନ୍ତି ପାଇଁ ଅଛି।
ଅଛି। ସେ ରଖିଛି ପ୍ରଭୁଙ୍କୁ ଆଣି ବାସିଆରେ ତାକୁ ଆଣିକିରି ରହିଲେ। ରହିକିରି ଆଗରୁ ବହୁତ ଅଛି, ସିଏ ସେଇଠୁ ରଖିଲେ। ରାଜା ସେଇଠୁ ଖଞ୍ଜିଲେ ସବୁ ନିୟମଗତ। ଷଣ୍ଢ ରାଜା, ପୂଜନ ଷଣ୍ଢ ରାଜା ଯିଏ ରତ୍ନମାଳୀ ଯେ ମା ପାରାଦୀପ ଗଡ଼, ତାଙ୍କରି ବାପା, ମୋ ବାପା ଅଜା ସବୁ ନୀତି ନିୟମ ଖଞ୍ଜିକିରି ରାଜା ବାଟରେ ରାଜା ଗଲା, ରାଜା ମରିଗଲା। ଆଉ ତାଙ୍କର ସବୁ ନାତି ନାତା ଯିଏ ସବୁ ଥିଲେ ଇଏ କଲେ। ଗାଁର ଲୋକ ପୂଜା ପାର୍ବଣ କଲେ, ଦେଖିଲେ ପ୍ରଭୁ ଅଛନ୍ତି କଲେ। ତେଣୁ ପୁରୀରୁ ରାଜା ଆଇଲା, କହିଲା ଆମ ଠାକୁରଙ୍କୁ ନେବୁ। ନା, ଆମେ ଦେଇପାରିବୁନି। ନା, କାଇଁ? ନା, ଆମ ନିୟମ ନାହିଁ। ଠାକୁର ବେଳେ ଆଇଛନ୍ତି, ଏଠି ରହିବେ। ବହୁତ ଆପତ୍ତି ଅଭିଯୋଗ କଲେ। ରାଜାମାନେ ସବୁ ଆସିଲେ, ଆଉ ବାହାର ଦେଶର ଲୋକ ସବୁ ଆସିଲେ। କହିଲେ ଠାକୁରଙ୍କୁ ଦିଅ, ନିଆଁସ ସିଏ, ଦିଅ। ସିଏ କ'ଣ କଲେ ନା, ଠାକୁରଙ୍କୁ ଦେଲେ। ଦେଲେ ଯେ କେଉଁ ଠାକୁରଙ୍କୁ ଦେଲେ? ଜଗନ୍ନାଥ ବଳଦେବ ନେଲେ, ମା ସୁଭଦ୍ରା ଛାଡ଼ିକିରି ଗଲେ। କହିଲେ ମା ଏଠି ରହ।
ଓ, ସେଥିପାଇଁ ୟାକୁ ସୁଭଦ୍ରା କ୍ଷେତ୍ର ବୋଲି ବି କହନ୍ତି।
ମାକୁ ଛାଡ଼ିକି।
ଏଇଠି କିନ୍ତୁ ମା ଅଛନ୍ତି।
ହଁ, ବିଦ୍ୟମାନ ଅଛନ୍ତି ମା। ଅସୁରକୁ ମାରିବା ପାଇଁକି ଯେତେବେଳେ ଉପଦ୍ରବ କଲା, ଅସୁର ମାନେ ଆସିକିରି ପଠାଣ ସବୁ କେନ୍ଦ୍ରାପଡ଼ାରେ ଅଛନ୍ତି ବଳଦେବ। କେନ୍ଦ୍ରାପଡ଼ା କେମିତି ଗଲେ? କେନ୍ଦ୍ରାପଡ଼ା ଗଲେ କ'ଣ ନା, ଅସୁର ଭାରି ଉପଦ୍ରବ କରୁଥିଲା। ଏତେ ଉପଦ୍ରବ କରୁଥିଲା, ତା କିଛି ହିସାବ ନାହିଁ। ସେ ଆସିକିରି କନ୍ଦରାସୁର ଅସୁରକୁ ମାରିବା ପାଇଁ ଆଇଲେ। ଦେବତାମାନେ କହିଲେ, ଗଲେ କେନ୍ଦ୍ରାପଡ଼ା ଇଚ୍ଛାପୁର, କେନ୍ଦ୍ରାପଡ଼ା ଇଚ୍ଛାପୁର ଆପଣ ଜାଣିଥିବେ, କହିଥିବେ, କିଏ ଶୁଣିଥିବ। ଇଚ୍ଛାପୁର ଗଲେ, ଇଚ୍ଛାପୁର ଦେଖିଲେ କନ୍ଦରାସୁର ଅସୁର କେନ୍ଦ୍ରାପଡ଼ା ସହରରେ ଅଛି, ତାର ବସବାସ ହେଉଛି ସେଠି। ସେ ସେଇଠୁ ତା ସାଙ୍ଗରେ ଯାଇ ଯୁଦ୍ଧ କଲେ। ଯୁଦ୍ଧ କଲେ, ତୁମୁଳ ଯୁଦ୍ଧ ଯାହା କହନ୍ତି, ଏଇଭଳି ଯୁଦ୍ଧ ହେଲା। କନ୍ଦରାସୁର ଅସୁରକୁ ମାରିଲେ। ସେଠି ମାରିକିରି ଇଚ୍ଛାପୁରେ ଆସି ଜଗନ୍ନାଥ ବଳଦେବ ରହିଲେ। କନ୍ଦରାସୁରକୁ ମାରିଣ ଇଚ୍ଛାପୁର ରହି ସପ୍ତଫେଣୀ ଆଭରଣ ହୋଇଛ ଗୋସାଇଁ, ବୌଦା ରୂପେ ଦେଖି ନିସ୍ତରିଲେ ନରଲୋକ। ସେଠି ବଳଦେବ ମହାପ୍ରଭୁ ରହିଲେ, ଏଠି ମା ସୁଭଦ୍ରା ରହିଲା। ହଁ, ତାର ହେଉଛି ଇତିହାସ ଏଇଆ। କିନ୍ତୁ ଆପଣ ଆଉ କ'ଣ ଜାଣିବେ? ଇଏ ହେଉଛି ଜିନିଷ। ହଁ, ତେଣୁ ସେ ତ ପ୍ରଭୁ ରହିଛନ୍ତି, ମା ତ ରହିଛନ୍ତି ଏଇଠି। ଆଉ ଭାଇ ଭଉଣୀ ତିନି ଜଣ ଯାକ ରୂପରେ ଗଢ଼ା ହେଲେ ଦାରୁ ସେଠି ରହିଲେ। ତିନି ଜଣ ଯାକ ତିନି ଅଲଗା। କ'ଣ ବୁଝିପାରୁଛ? ତିନି ଜଣ ଯାକ ତିନି ଅଲଗା। ଜଗନ୍ନାଥ ରହିଲେ ନୀଳାଞ୍ଚଳରେ, କୋଉଠି? ପୁରୀରେ। ଏଠି ମାଆକୁ ଛାଡ଼ିଗଲେ ଅସୁରକୁ ମାରିବା ପାଇଁ କଲା ପରେ ଦେବତାମାନେ ବାହାରି କଲେ, ମହାପ୍ରଭୁ ଆଇଲେ ସେଇଠୁ ମାରିବା ପାଇଁ।
ବୁଝିଲି। କେନ୍ଦ୍ରାପଡ଼ାରେ ଯୋଉ ଆମର ବଳଦେବଜୀଉ ମନ୍ଦିର ଅଛି, ବଳଦେବଜୀଉ ମନ୍ଦିର ଅଛି, ସେ ବଳଦେବଙ୍କ ପୀଠ।
ହଁ, ବଳଦେବ ପୀଠ।
ବଳଦେବ କ୍ଷେତ୍ର, ଇଏ ହଉଛି ଜଗା କ୍ଷେତ୍ର।
ଜଗା।
ଇଏ ସୁଭଦ୍ରା କ୍ଷେତ୍ର।
ହଁ, ଇଏ ହେଉଛି।
ତିନି ଠାକୁର ତିନି ଜାଗାରେ ଅଛନ୍ତି।
ତିନି ଜାଗାରେ ରହିଲେ। କିନ୍ତୁ ଏଇ ଇଏ ଧୀରେ।
କିନ୍ତୁ ଆଜି ପର୍ଯ୍ୟନ୍ତ ବି ତିନି ଠାକୁର ଏକାଠି ନାହାନ୍ତି।
ନା।
ଆମେ ଖାଲି ତାଙ୍କ ସାଇଡରେ ଆଣି ତାଙ୍କ ମୂର୍ତ୍ତି ପୂଜା, କିନ୍ତୁ ଭଗବାନ ଅଲଗା ଅଲଗା ଅଛନ୍ତି।
ଅଲଗା ଅଲଗା। ତିନିଟା ଧାମ ତିନି ଜଣ ଯାକ ରହିଲେ ବାଣ୍ଟିକି।
ତ ସାଙ୍ଗମାନେ, ଏମିତି କିଛି ଥିଲା ପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ନୀଳାକ୍ଷେତ୍ର ଗଡ଼କୁଜଙ୍ଗରେ ଥିବା ପ୍ରଭୁ ଶ୍ରୀ କୁଞ୍ଜବିହାରୀ ମନ୍ଦିର। ତ ସାଙ୍ଗମାନେ, ଆଜିର ଭିଡ଼ିଓରୁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏବଂ ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।